ଏବେ ସିନ୍ଦୁର ବିଧି ପୁରା କରନ୍ତୁ।
ଏ ବାହାଘର ବନ୍ଦ କର। ଏ ବାହାଘର ହେଇପାରିବନି।
ଯଦି ରଞ୍ଜନ ଏଇଠି, ତାହେଲେ ବେଦୀରେ ମୋ ରାମ। ଯା ପଛକୁ ପଛକୁ। ଯଦି କେହି ବାଧା ଦେବା ପାଇଁ ଚେଷ୍ଟା କର ନା, ମୁଁ ନୁହେଁ, ବନ୍ଧୁକ କଥା କହିବ, ବନ୍ଧୁକ। ଯା ନିଧି, ଚିକି ବୋଉମାକୁ ନେଇକି ଆସ।
ଏ ବୁଢ଼ା ସବୁ ପ୍ଲାନ୍ ବିଗାଡ଼ିବାକୁ ଲାଗିଛି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏଇ ଧରିନିଅ ଏମାନଙ୍କୁ। ରୂପ ବଦଳିକି ଆସି ଏଠି ସମସ୍ତଙ୍କୁ ଧୋକା ଦଉଛନ୍ତି। ଛାଡ଼ିବନି କାହାକୁ ବି, ବାହାଘର ନ ସରିବା ଯାଏ। ଧର ଏମାନଙ୍କୁ।
ଏବେ ଚୁପଚାପ ତମ ଚିକି ବୋହୁମାର ସର୍ବନାଶ ଦେଖିବ।
ନନା, ତମେ କାହିଁ ବାହାଘର ବନ୍ଦ କଲ? ଜଲ୍ଦି ସାର।
ଆଜ୍ଞା। ଥର ବର ବୋହୂ ଫେରା ଆରମ୍ଭ କର। ଓଁ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି।
ନା ନା ଚିକି ବୋହୁମା, ଏମିତି କରନି। ତମେ ମନେ ପକେଇବାକୁ ଚେଷ୍ଟା କର। ଦେବୀ ମା, ଦେବୀ ମାଙ୍କ ଉପରେ ଭରସା ରଖ, ତମର ସବୁ ମନେ ପଡ଼ିଯିବ। ଚେଷ୍ଟା କର ଚିକି ବୋହୁମା, ଚେଷ୍ଟା କର।
ଚିକି ଭାଉଜ, ଭାଉଜ, ପ୍ଲିଜ ପ୍ଲିଜ, ଥରେ ତ କିଛି ମନେ ପକେଇବାକୁ ଚେଷ୍ଟା କର। ଏ ବାହାଘର ଅଟକେଇ ଦିଅ ପ୍ଲିଜ। ଭାଉଜ, କିଛି ମନେ ପକାଅ ଭାଉଜ। ଭାଉଜ, ନାହିଁ।
ଧନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ହେ ମା, ଥରେ ଥରେ ତୁ ମୋ କଥା ଶୁଣ ମା। ଦେଖ, ଏସବୁ ଭୁଲ। ତୁ ସେ ରଞ୍ଜନକୁ ବାହା ହନି, କାହିଁକି ନା ତୋର ତା ସହିତ କେବେ ବି ସମ୍ପର୍କ ନଥିଲା। ମୋ କଥା ତୁ ଥରେ ବୁଝିବାକୁ ଚେଷ୍ଟା କର ମା, ଥରେ ଚେଷ୍ଟା କର।
ଦିଦି, ତତେ ଆମ ପାଇଁ କିଛି ବି ସାକ୍ରିଫାଇସ୍ କରିବା ଦରକାର ନାହିଁ। ପ୍ଲିଜ ତୁ ଏ ବାହାଘର ଭାଙ୍ଗିଦେ, ପ୍ଲିଜ ଦିଦି।
पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु स्वस्ति न इन्द्रो वृद्धश्रवाः।
ଏବେ ବରବଧୂ ବସିଯାଆନ୍ତୁ।
विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पति।
ପଣ୍ଡିତେ, ଜଲ୍ଦି କରନ୍ତୁ। ଆଉ କେତେ ସମୟ ଲାଗିବ ବାହାଘର ସରିବା ପାଇଁ?
ଆଜ୍ଞା। ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଫାଇନାଲି ମୋ ପ୍ଲାନ୍ ସକ୍ସେସ୍ ହେବାକୁ ଯାଉଛି। ରାମ ଆଉ ଏ ଚିକିର ସପୋର୍ଟର୍ସ ମାନେ ଏତେ ଚେଷ୍ଟା କଲେ, ହେଲେ ଜିତ୍ ତ କେବଳ ମୋର ହିଁ ହେଲା। ଏବେ ଜଲ୍ଦି ଜଲ୍ଦି ସିନ୍ଦୁର ପିନ୍ଧା, ଇଡିୟଟ୍।
ଏବେ ସିନ୍ଦୁର ବିଧି ପୁରା କରନ୍ତୁ।
ଏ ବାହାଘର ବନ୍ଦ କର। ଏ ବାହାଘର ହେଇପାରିବନି।
ଯଦି ରଞ୍ଜନ ଏଇଠି, ତାହେଲେ ବେଦିରେ ମୋ ରାମ।
ରାମ,
ମୁଁ କହିଥିଲି ନା ଏଥର ଏ ରାମ ତୋ ଲଙ୍କାରେ ହିଁ ସୀତାଙ୍କୁ ନିଜର କରିବ ବୋଲି। ହଁ, ଏବେ ଦେଖ ଦେଖ, ତୋରି ପ୍ଲାନରେ ମୁଁ ତତେ କେମିତି ଫସଉଛି। ଏବେ କେହି ବୁଝିପାରିବେନି ଏ ସେହେରା ପଛରେ କିଏ ଅଛି।
ଆବେ ମୂର୍ଖ, ମୁଁ ଏଇଠି ଅଛି, ସେ ତ ରାମ, ମତେ ଏଠୁ ମୁକୁଳା। ହେ ପ୍ରଭୁ, ସମସ୍ତେ ତ ଏଠି ଚାଲିଗଲେ, ମୁଁ ଏଠି କେମିତି ମୁକୁଳିବି?
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ପ୍ରିୟା।
ମୁଁ କହିଥିଲି ନା, ମୁଁ ମୋ ଚିକିଙ୍କୁ କାହାର ବି ହେବାକୁ ଦେବିନି।
ହେଲେ ତମେ ଭୁଲ କରିଛ, ତମେ ଧୋକା ଦେଇଛ। ଏ ବାହାଘର ସବୁଠୁ ବଡ଼ ଭୁଲ, ସବୁଠୁ ବଡ଼ ଭୁଲ ଏ ବାହାଘର। ମୁଁ ଏ ବାହାଘରକୁ ମାନି ନେଇ ପାରିବିନି। ମୁଁ ମାନି ନେଇ ପାରିବିନି ଏ ବାହାଘରକୁ। ନାଇଁ, ମୁଁ ମାନି ନେଇ ପାରିବିନି।
ଚିକି, ଚିକି, ପ୍ଲିଜ ପ୍ଲିଜ, ଏମିତି କୁହନି, ଏମିତି କୁହନି ଚିକି, ପ୍ଲିଜ। ମୋତେ ବାସ୍ କିଛି ସମୟ ଦିଅ, ତାପରେ ଦେଖିବ ତମର ସବୁ କଥା ମନେ ପଡ଼ିଯିବ। ତାପରେ ତମେ ନିଜେ ହିଁ ମୋତେ ଆକ୍ସେପ୍ଟ କରିବ।
ଚୁପ୍ କର। ତୁ ଧୋକାରେ ମୋ ପାର୍ବତୀକୁ ବାହା ହେଇଛୁ, ଏ ବାହାଘରକୁ ଆମେ କେହି ମାନିବୁନି।
ଆଜି ଏ ଦୁହେଁ ଏଠି ମରିବା ଦରକାର, ନହେଲେ ମୋ ଗେମ୍ ଓଭର ହେଇଯିବ।
ଆବେ ଅନେଇଛ କଣ, ଧର ତାକୁ। ପାର୍ବତୀ, ଚାଲ ଆମେ ଯିବା। ପାର୍ବତୀ, ମୋ ସହିତ ଚାଲ, ତମେ ଚାଲ, ନହେଲେ ସେ ରାମ ତମକୁ ନେଇଯିବ। ଚାଲ।
ରାମ ଭୁଲ କରିଥାଇ ପାରନ୍ତି, କିନ୍ତୁ ଏ ମ୍ୟାରେଜ ଆଉ ଆଜି ଯାହା ବି ସବୁ ହେଲା ନା, ସେ ସବୁ ଭୁଲ ନୁହେଁ, ସେ ସବୁ ଠିକ ଆଉ ଏକଦମ ସତ। ତମେ ମାନ କି ନ ମାନ, କିନ୍ତୁ ରାମ ହେଉଛନ୍ତି ମୋ ସ୍ୱାମୀ, ଆଉ ତାଙ୍କ ବିନା ମୁଁ କାହା ସହିତ କୁଆଡ଼େ ବି ଯିବିନି।
ପାର୍ବତୀ, ତମେ ଭୁଲ କରୁଛ, ଆର ପରିଣାମ ଜମା ବି ଭଲ ହବନି, ଜମା ବି ନୁହେଁ। ଆଉ ଏଥିପାଇଁ ତମ ବାପା ଆଉ ଭଉଣୀ ବହୁତ ପସ୍ତେଇବେ, ବହୁତ।
ଚୁପ୍, ଏକଦମ ଚୁପ୍। ଆଉ ମୋ ପରିବାର ଉପରେ ଯଦି ଆଖି ଉଠେଇକି ବି ଦେଖିଥିବୁ ନା, ତାହେଲେ ତୋର ଆଖି ଦିଟାକୁ ମୁଁ ତାଡ଼ି ଆଣିବି।
ତୋର ଏତେ ସାହସ, ତୁ ମୋ ଆଖି ତାଡ଼ିବୁ? ତତେ ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ଏମାନଙ୍କ ଦ୍ୱାରା କିଛି ବି ହବନି। ସେ ରାମ ସହିତ ଚିକି ଏଠୁ ନ ଯିବା ଦରକାର।
ରାମ, ଆରେ ତୁ ଏମାନଙ୍କୁ ଆମ ପାଖରେ ଛାଡ଼ିକି ଯା। ତୁ ଚିକି ବୋମାକୁ ନେଇକି ଜଲ୍ଦି ଯା ଏଠୁ, ପଳା। ଆମେ ଏମାନଙ୍କୁ ସମ୍ଭାଳିବୁ, ଯା ପଳା।
ରାମ ଆଉ ଚିକିକୁ ଧରିବା ପାଇଁ ସାହସ କରିବନି କେବେ। ଗୁଣ୍ଡାଗିରି ଦେଖେଇ ଯାଉଛ ନାଇଁ? ମାରି ମାରିକିରି ଗୁଣ୍ଡି କରିଦେବି।
ହଁ ଜେଜେବାପା, ଏମାନେ ଏବେ କେବଳ ଭାଇ ଆଉ ଭାଉଜଙ୍କୁ ନୁହେଁ, କାହା ପଛରେ ବି ପଡ଼ିବାକୁ ସାହସ କରିବେନି। ଚାଲ, ଆମେ ଏଠୁ ଯିବା ଏବେ।
କଣ କରୁଛ? ମୁଣ୍ଡ କାମ କରୁନି ନା କଣ? ଏସବୁ କଣ?
ଚୁପ୍ କର। ଗୋଟେ କାମ ବି ତମ ଦ୍ୱାରା ଠିକ୍ ସେ ହେଇପାରୁନି। କଣ କହୁଥିଲୁ? ରାମ ସେ ଚିକିକୁ ନେଇକି ଯାଇପାରିବନି? ଆରେ ଖାଲି ନେଇକି ଯାଇନି, ତୋ ଗାଲରେ ଗୋଟେ ଶକ୍ତ ଜାବୁଡ଼ା ଦେଇକି ଯାଇଛି। ଆଉ ଏଠି ମୋ ଉପରେ ଚିଲଉଛୁ। ଯଦି ଅସଲ ମର୍ଦ ହେଇଛୁ ନା, ଯା ଆଉ ସେ ରାମ ଚିକିକୁ ପୁରାପୁରି ଶେଷ କରିଦେ। ମନେ ରଖ, ଯଦି ସେ ଦି ଜଣ ଆଜି ବଞ୍ଚି ଯାଆନ୍ତି ନା, ତାହେଲେ ମୁଁ ନିଜେ ହିଁ ତତେ ଶେଷ କରିଦେବି, ବୁଝିପାରିଲୁ?
ଏବେ ଜଲ୍ଦି ଯା, ଯାହା କରିବାର ଅଛି ଜଲ୍ଦି କର, ଯାଅ।
ଅନେଇଛ କଣ ମତେ? ଜଲ୍ଦି ଯା, ତାକୁ ଯୋଉ ଦେଖିବ ଶେଷ କରିଦବ, ଜଲ୍ଦି।
କିଛି ବି ହେଇଯାଉ, ସେ ରାମ ଆଉ ଚିକି ଆଜି ବଞ୍ଚିପାରିବେ ନେଭର।
କାହିଁକିନା ଏ ଚିକି କେବଳ ରାମ।
ୱାନ୍ସ ତମର ତା ସହିତ ମ୍ୟାରେଜ୍ ହେଇଗଲା ପରେ ସେ ଜମି ତାର ହେଇଯିବ, ଆଉ ତାପରେ ସବୁଦିନ ପାଇଁ ତମକୁ ସେ ତା ଲାଇଫରୁ ଆଉଟ୍ କରିଦେବ।
ଛାଡ଼ ମୋ ହାତ, ମୁଁ ତମ ସହିତ କୁଆଡ଼େ ବି ଯିବିନି।
ଦେଖ ଚିକି, ଏବେ ଝଗଡ଼ା କରିବାର ସମୟ ନୁହଁ, ପ୍ଲିଜ୍ ଏବେଠୁ ଚାଲ। ଯଦି ରଞ୍ଜନା ଆଉ ତା ଲୋକମାନେ ଆସି ପହଞ୍ଚିଯିବେ ନା, ତାହେଲେ ସବୁକିଛି ଅସୁବିଧା ହେଇଯିବ। ଚାଲ, ଶୀଘ୍ର ଚାଲ।
ଯାହା ବି ହଉ, କିନ୍ତୁ ମୁଁ ତମ ସହିତ କୁଆଡ଼େ ବି ଯିବିନି। ତମେ ବାସ୍ ଏମିତି ମିଠା ମିଠା କଥା କହିବା ଜାଣିଛ, ଆଉ ତା ଛଡ଼ା କିଛି ବି ନୁହେଁ। ତମେ ମତେ ସେ ଜମି ପାଇଁ ବାହା ହେଇଛ ନା, ସେଥିପାଇଁ ଏମିତି ନାଟକ କରୁଛ ତମେ। ହେଲେ ଶୁଣ, ତମର ଏ ନାଟକରେ ମୁଁ ଜମା ବି ଫସିବିନି, ବିଲକୁଲ ବି ନୁହେଁ। ସେ ରଞ୍ଜନ ଜଣେ ଖରାପ ମଣିଷ, ଏ କଥା ସତ, କିନ୍ତୁ ତମେ ବି କିଛି ଭଲ ମଣିଷ ନୁହେଁ। ତମେ ଜଣେ ସ୍ୱାର୍ଥପର ମଣିଷ ତମେ।
ରିଲାକ୍ସ ଚିକି, ରିଲାକ୍ସ। ତମେ ମୋତେ ଯାହା ବି ଗାଳି କରିବାର ଅଛି ପରେ କରିବ, ବଟ୍ ପ୍ଲିଜ୍ ଏବେଠୁ ଚାଲ, ନହେଲେ ରଞ୍ଜନ ଆଉ ତା ସାଙ୍ଗମାନେ ସେଠି ଆସି ପହଞ୍ଚିଯିବେ ଆଉ ତାପରେ ଅସୁବିଧା ହେଇଯିବ। ଚାଲ, ଶୀଘ୍ର ଚାଲ।